ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପ୍ରଥମାଷ୍ଟମୀ, ତ ମୋ ତରଫରୁ ସମସ୍ତଙ୍କୁ ପ୍ରଥମାଷ୍ଟମୀର ଶୁଭେଚ୍ଛା ଓ ଅଭିନନ୍ଦନ। ତ ସମସ୍ତେ ଆଜି ନୂଆ ପିନ୍ଧୁଥିବେ, ବଡ଼ମାନେ ବି ପିନ୍ଧୁଥିବେ, ଆଉ ସାନମାନେ, ବଡ଼ମାନଙ୍କ ପାଇଁ ହେଉଛି ମାନେ ତ ସାନମାନଙ୍କ ପାଇଁ କମ୍ପଲସରି ଅଣା ହୁଏ ପ୍ରାୟ ଜାଗାରେ। ତ ଆଜି କିଏ କ'ଣ ପିନ୍ଧିଛନ୍ତି ସବୁ କମେଣ୍ଟ କରିବେ। ଆଉ ଆଜି ତ ହଁ ଆମର ଗୋଟେ ମାନେ ପାରମ୍ପରିକ ଗୋଟେ ପିଠା ହୁଏ, ଯେଉଁ ଏଣ୍ଡୁରି ପିଠା, ତ ହଳଦୀ ପତ୍ରରେ ବନେ, ସେଇଟା ମୁଁ ଦେଖେଇବି, ମୁଁ ବି କରୁଛି। ଆଉ କାଲି ତ ଆପଣମାନେ ଦେଖିଛନ୍ତି ମୋ ନେକ୍ସଟ ଭିଡ଼ିଓରେ କି ମୁଁ ବିରି ଫିରି ବାଟିକି ରଖିଥିଲି। ଆପଣମାନେ ଦେଖନ୍ତୁ। ମୁଁ ସବୁ କାମ ସାରିକି ଆପଣମାନଙ୍କ ସହିତ ଏଠି କଥା ହେଉଛି, ସେଥିପାଇଁ ଏମିତି ହାଲତ ହେଇଗଲାଣି। ଆଉ ସକାଳେ ମନ୍ଦିର ବି ଯାଇ, ମାନେ ମନ୍ଦିର ବି ଯାଇକି ଆସିଲି। ଆଉ ସବୁ କାମ ଅଧା ଅଧି ସାରିକି ତାପରେ ଆପଣମାନଙ୍କ ସହିତ ଏଠି କଥା ହେଉଛି। ଆଉ ଆଜି ପୁଣି କିଏ ଆସୁଛି ଘରକୁ ଦେଖନ୍ତୁ। ମୋ ସାଙ୍ଗ ଆସିବ ଆଜି, ଆଉ ଆପଣମାନେ ସମସ୍ତେ ତାକୁ ଦେଖିଛନ୍ତି। ଲିପି ଆସିବ ଆଜି ଘରକୁ। ତ ଆପଣମାନେ ଭିଡ଼ିଓ ପୁରା ଫୁଲ୍ ୱାଚ୍ କରନ୍ତୁ। ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜିର ଦିନଟା କେମିତି କ'ଣ ରହୁଛି ସେଇଟା ଆପଣମାନେ ଦେଖିଲେ ହିଁ ଜାଣିବେ। ତ ପ୍ଲିଜ୍ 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 ଭିଡ଼ିଓ ପୁରା ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ଦିନ କେମିତି କ'ଣ ଅଛି। ତ ଏଠି ମୁଁ ନଡ଼ିଆ ଚିନି ପକେଇକି ଭାଜି ଦେଉଛି, ଦେଖାଉଛି ଆପଣମାନଙ୍କୁ। ପତ୍ର ବି ଧୁଆ ହେଇନି, ଧୋଇବି ଯାଉଛି। ସୁମୁ ଆଣିଥିଲେ, ଗୁଜୁରାତି ସରିଯାଇଥିଲା। ଗୁଜୁରାତିକି ଛେଚିଦେଲି, ନଡ଼ିଆରେ ପକେଇଦେବା। ମୁଁ ନଡ଼ିଆ ଭାଜିକି କରେନି, ଆଉ ଟିକେ ବି କରିବି, ନଡ଼ିଆ ନ ଭାଜିକି ସେମିତି କରିବି, କିନ୍ତୁ ଏଠି ଟିକେ ଭାଜିକି ଦେଇଦେବି। ଆଉ ଏପଟେ ସିଝେଇବା ପାଇଁ ଇଟିଲି ଛାଞ୍ଚ ବସେଇଛି। ଆର୍ଯ୍ୟନକୁ ତ ଜ୍ୱର ଛାଡ଼ୁନି, ଗୁଡୁ ବି ତ ଶୋଇଛି। ଟାଇମ୍ ଆସିକି ହେଲାଣି 8ଟା। ମନ୍ଦିର ଫନ୍ଦିର କାମ ସରିଗଲା। ଆଜି ଯେହେତୁ ସଂକ୍ରାନ୍ତି, ତ ମନ୍ଦିର ଯାଇଥିଲି, ଆଉ ମୋବାଇଲ ନେଇକି ଯାଇନଥିଲି ଆଜି, କାହିଁକିନା ଚାର୍ଜ ନଥିଲା। ତ ଆପଣମାନଙ୍କ ପାଇଁ ମୋ ଭିଡ଼ିଓ ଅପଲୋଡ଼ କରିକି ବସେଇ ଦେଇକି ଚାର୍ଜରେ ପଳେଇଥିଲି, ବାସ୍। ଏବେ ଖାଲି ହେବ। ଆଉ ହଉ, ମୁଁ ଟିକେ ଏଇ ପତ୍ରକୁ ଧୋଇ ଦେଇକି ନେଇ ଆସେ, ତାପରେ ପଡ଼ିଗଲା। ଯେତେ ଯାହା କଲେ ବି ମୋ ଘର ଅସନା ହେଇଯାଉଛି, ମୁଁ କ'ଣ କରିବି? ହଁ, ଆଳୁ ମଟର ବି ସିଝେଇ ଦେଇକି ରଖିଛି ଏଠି ପ୍ରେସରରେ। ଆମ ପିଲାମାନଙ୍କର କି ହସ ସବୁଦିନ ଆସିବ।
କଣ ପାଇଁ ହୁଳୁହୁଳି ପକଉଛି ବୋଲି?
ଦେଖା। ଆରେ ହସୁଛ କଣ ପାଇଁ? ଏ ମତେ ତ ହୁଳୁହୁଳି ଜମା ଆସେ।
ଏ ମୁଁ ପକଉଛି, ତମେ କର।
ଏ ସୁନ୍ଦରୀ, ତୁ ବେଶୀ ଟିକେ ଫୁଲ ନେ।
ତମେ କେବଳ ଷଠି ମାକୁ ପୂଜା ନ କରିକି ପିଲାମାନଙ୍କୁ କରି ପକଉଛ।
କରନ୍ତି ଆଉ ପିଲା ଗୁଡା ଭଗବାନ ବା, ଜାଣିନ?
ଷଠି ମା କରୁନ ଫାଷ୍ଟ ତାଙ୍କର।
ଓହୋ, ଏଇଠି।
ଆଉ
ପିଲାମାନେ ବା।
ଷଠି ମାକୁ ଏମିତି ଆରେ କୋଉ ପିଠା ଏଇଟା? ଇଡଲି।
ଏଇଟା ଦେଇକି ନେ, ତା ପାଟିରେ ଦେ, ଖାଇଦେ।
ଖାଇବାର ମାମା, ସମସ୍ତେ ଖାଇବେ। ଆରିଆନ ଭଲ ନ ଖାଇଲେ ମହାକୁ ଗଡ଼ ବାହାର ଲାଗିଯିବେ।
ହଉ, ତାକୁ ସେ କ୍ଷୀରି ଦିଅ।
ଛୁଆ ସେ କ୍ଷୀର ଖାଇବେ ଟିକେ ଖାଲି ଯାଇ, ବେଶୀ ନାହିଁ, ଚାଖିବା ନହେଲେ ଗଡ଼।
ଆର୍ୟନ କେମିତି ଖାଉଛି ଦେଖ ତ, ଆର୍ୟନ କେମିତି ଖାଉଛି?
ରାଗିଯିବେ ଗଡ଼। ଗଡ଼ ଲାଗିଲେ ମତେ ରାତିରେ ବାଡ଼େଇବେ। ଯା ଟିକେ ଚାଖି ଦେ ଯା।
ତ ଫ୍ରେଣ୍ଡସ୍, ଆମ ହେଇଗଲା ଆମ ପିଲାମାନଙ୍କର ପୂଜା।
ପୂଜା।
ହଁ, ଜଲି ଦିଦି ଡାକୁନ।
ଜଲି ଦିଦି କାହିଁ ଏତେ କବାଟ ଦେଇକି ପଳଉଛନ୍ତି ବା ଭିତରକୁ? ଆରେ, ଟିକେ ଉପରକୁ ଅନଉନୁ। ସମସ୍ତେ ଅନାଅ, ମମି ଅନାଅ, ଧନ ମମି ନା ଫଟୋ ଉଠେଇବା। ତ ପିଠା ଢୋକି ଦେ ଆଗ, ମମି ବେଶୀ ଦେଇଦେଲେ କି। ଧନ, ମମି ନା। ଏଇ ମା, ମୋ ପିଲା ନୂଆ ପିନ୍ଧିଛି ଆଜି। ଟିକେ ଅନା, ମମି ନା। ଆଉ ଦିଶାର ବଢ଼ିଆ ଫଟୋ ଉଠୁଛି। ତୁ ଅନେଇବୁନୁ? ନ ଉଠୁ।
କଣ କରିବି କଲ ପୂଜା?
ଟିକେ ବନ୍ଦେଇ ଦିଅ କହୁଛନ୍ତି। ସେ କହୁଛନ୍ତି ତିନି ଜଣ ହେଇଯିବା। ଘଣ୍ଟି କଥା ଆମର ଭୁଲି ହିଁ ଯାଇଛୁ ଆମେ। ଆମର ହୁଳୁହୁଳିରେ ହେଇଗଲା। ହଁ, ହୁଳୁହୁଳି ହେଇଗଲା। ଆଉ ଏ ବାପା, ଦିଶାର କି ହସ! ଖାଅ ରେ, ଯିଏ ଯୋଉଟା ଖାଇବ ଛଡ଼େଇ ଛୁଡ଼େଇକି ଖାଅ।
ଟିକେ ଟିକେ ପାଟିରେ ଦେଲନି।
ଦେଇ ଦେଇଛୁ।
ଚାଉଳ ଫାଉଳ ପକେଇଛ?
ପକେଇଥିଲୁ ତ ସବୁ, ଆଉ ପକେଇବ ଯଦି ଆଉ ପକାଅ।
ସ୍ୱାହା।
ଏ ବହୁତ ପକେଇଦେଲା ଆଣ୍ଟି ତୋ ଉପରେ। ଚାଲ, ମୁଣ୍ଡିଆ ମାର ସମସ୍ତେ, ମୁଣ୍ଡିଆ ମାର।
ତାକୁ ଖୁଆଇ ଦିଅ, ସେ ନିଜେ
ଆରେ, ତୁ ନମ କରିଦେ।
ଇଆଡ଼େ ନାଇଁ ମାମା, ଧନ ସିଆଡ଼େ କରିବ। ଏ ଆରେ କଲୁ, ଜେଜେ ବାବା କଲୁ, ଜେଜେ କଲୁ।
ନମ କରିଦେ।
ଜେଜେ ନମ କରେ କରେ। ଏ ବଢିଆ, ସେ ହାତ ଯୋଡ଼ିକି ବଇଲେ।
ତାର ସବୁ ଅଲଗା ପରା। ସେ ଶୋଇପଇଲା, ସେ କରିବନି ଗାଲୁଆଟା।
ଆଙ୍କେ ସବୁଠୁ ଅଲଗା।
ନାଇଁ, ସେ ହାତ ଯୋଡ଼ିଲା ତ କେମିତି, ନହେଲେ କେବେ ଶୁଣେନି।
ଶୁଣିବ ଯେ, ତା ମନ ହେଇଥିଲେ ଶୁଣେ ଟିକେ।
ତମ କଥା ଯଦି ଶୁଣୁଥିବ।
ଚାଲ ଉଠ, ଆଣ୍ଟି ଘର ସଫା କରିବା।
ନା, ମୁଁ କରିଦେବି।
ନମସ୍କାର ହେଲା, ତୁ ହବୁନୁ?
ହେଇଯିବ ମୋ ଧନ, ମୁଁ ଏଇନା କହିଲେ ମୋ ଧନ ହବ।
ଯାହା ହଉ, ହାତ ତ ଯୋଡ଼ିଲା ଆଉ।
ମୁଁ ଜାଣିଛୁ ନା, ଏମାନଙ୍କୁ ପୂଜା କରିକି ଆଉ ଉଠଉନି। ମୁଁ କହିଲି ଏ ଦିଟା କୁଆଡ଼େ ଗଲେ, ବନ୍ଦା ବନ୍ଦି ହେବେ କହୁଥିଲେ।
ବନ୍ଦାବନ୍ଦି ହେବେ ଏବେ ତ ରହିଥିଲା।
ହଁ, ବସ ଦି ଜଣ।
ଆମେ ଗୁଡୁଲିରେ ଠିକ ତା ମା ଭଳିଆ ହେଇଥିଲ।
ତା ମା ଭଳିଆ କଣ ହେଇଛି?
ଚୁଟି ଦେଖ।
ସତ ନା କଣ?
ଅଳତା ଲଗେଇଛନ୍ତି ଏମାନେ।
ଲଗେଇ, ତମେ ଲଗେଇବ?
ନା, ମୁଁ ଲଗେଇନି ପରା। ଅଫିସ ଯିବି ପୁଣି।
ଲଗେଇବ ଟି?
ଅଫିସ ଯିବି, ଥାଉ।
ଏଁ?
ଅଫିସ ଯିବି ପୁଣି।
ମ୍ୟାଡାମ।
ଆଗ ବଡ଼
ମୋଟା ହେଇଯାଇଛି।
ନା, ମତେ ପତଳା ଲାଗୁଛି। ମତେ ଆଗରୁ ଟିକେ ମୋଟା ଥିଲା ବୋଧେ, ଏବେ ପତଳା।
ନାଇଁ, ମୁଁ ଏବେ ମୋଟା ହେଇଯାଇଛି। ଆଉ କହୁଛି ଫୁଲିଗଲି, ଗୋଟେ ଫୁଲିଛି। ନାଇଁ, ତୁ ଭଲ ଦେଖାଯାଉଛୁ, ତୁ ଭଲ ଦେଖାଯାଉଛୁ।
ଏଇ ଆଙ୍କର କୁଆଡ଼େ ଗଲେ?
ଆରେ ଜଲ୍ଦି ଦିଦି ଆସ, ହୁଳୁହୁଳି ପକେଇବାକୁ। ଲିପି ବନ୍ଦର ଖାଉଛି। ହୁଳୁହୁଳି ପକା ଲିପି, ହୁଳୁହୁଳି ପକା। ଦିଦି, ଦିଦି, ହୁଳୁହୁଳି ପକା। ଆରେ ଦୀପ ଲିଭିଗଲା। ମତେ କଣ ପାଇଁ ବନ୍ଦେଇବୁ?
ସେ ବଡ କି?
ନାଇଁ, ମୁଁ ସାନ।
ସେ ଲାଖିଛି ଟିକେ ଖାଇବେ।
ସେଟା ବଡ ଲୋକରେ ବି ଏମାନଙ୍କୁ ନାଇଁ, ମୁଁ କିଛି
ବାସ୍ ବାସ୍।
ମୋ ଭାଉଜ ବି ମତେ କହିଲେ, ଝିଅ ନୂଆ ଲୁଗା ପିନ୍ଧିଦବ। ମୁଁ କହିଲି, ନାଇଁ ମ।
ତାତି ଯାଇଛି କି?
ଆରେ ଲୁଗା ପିନ୍ଧିକି ଯାଇଥିଲି କୁଆଡେ କହିଲ? ମନ୍ଦିର। ସିନ୍ଦୁର ଲଗେଇଦେବେ।
ଲଗେଇছে ଆଉ।
ମୁଁ ଯାଇଥିଲି ମନ୍ଦିର ବା। ଚାଲ ଚାଲ, ମୋଳେଇ ଦିଏ।
ଆଜି ସଂକ୍ରାନ୍ତି। ହଁ, 9:30।
ପାଣି ଆସୁନି କେତେବେଳେ ଆଉ ପାଣି ପଳଉଛି।
ଦିଦି, ଟିକେ ଏଇ ଟିକେ ଟିଫିନଟା ନେଇକି ଏଇଟା ନେଇକି
ନାଇଁ, ମୁଁ ଆସିଲେ ନହେଲେ ଖାଇ।
ଆସନ୍ତୁ।
ତୁ ଆସୁନଥିଲୁ କଣ ପାଇଁ ଆଗ କହ। ସେ ତା ଶାଶୁ
ହଁ, ଶାଶୁ ଘରକୁ ଏବେ ପଳେଇଛି।
ସେ ଆଉ ଭୁବନେଶ୍ୱରରେ ରହୁନି, ସେଥିପାଇଁ ସେ ଆସୁନଥିଲା। କାହିଁକିନା ସମସ୍ତେ ଭାବିବେ ଏତେ ଲିପି ଆସୁଥିଲା, ଏବେ କ'ଣ ଆଉ ଆସୁନି? ସେଇଟା ପୁଣି ମତେ କହିବାର ଅଛି ନା ନାଇଁ? ତ ସେ ସେଇଥିପାଇଁ ଆସୁନି। ଆଉ ଦିଦି ତାର ଖାଇକି ପଳେଇଲା। ଇଏ ତାକୁ ଦିଦିକି ଜଲ୍ଦି ଜଲ୍ଦି, ଦିଦିର କ'ଣ କାମ ଥିଲା, ମାନେ ସେ ଦିଦି ଡାକୁଛି ତ ମୁଁ ବି ଦିଦି ଡାକି ଦଉଛି ଆଉ।
ଅଫିସ ଯିବ ବୋଲି।
ହଁ, ଅଫିସ ଯିବ ବୋଲି ସେ ଖାଇକି ପଳେଇଲେ। ଆମେ ଲିପିର ମୋର ଖାଇବୁ। ଆପଣମାନେ ବି ଆସନ୍ତୁ, କିଏ ଖାଇବ। ହଉ, ଖାଇକି ଆପଣମାନଙ୍କ ସହିତ କଥା ହେଉଛୁ। ହଁ, ଜ୍ୟୋତି ଆସିଛନ୍ତି, ମୋ ସାଙ୍ଗ। ଆଉ ଥରେ ଆପଣମାନଙ୍କୁ ଦେଖେଇଥିଲି, ସେ ପୁଣି ଖବର ନ ଦେଇକି ଆସିଛନ୍ତି। ଆଉ ଆମର ଏଇଠି ଗୋଟେ ମଜା କଥା ଚାଲିଥିଲା।
ସେଥିପାଇଁ ଲିପି ମ୍ୟାଡ଼ାମ୍ ତାଙ୍କ ହସକୁ ରଖିପାରୁନାହାନ୍ତି। ଆଉ ଏଠି ପତଲା ପତଲା ଚକୁଳି କହିକି ପୁରା ମୋଟା ମୋଟା କରିକି ଦେଲାନି। ଜ୍ୟୋତି, ସତ କୁହ, ଚକୁଳି ଗୁଡ଼ା କେମିତି ଥିଲା? ମୋଟା ଥିଲା ନା ପତଲା ଥିଲା? ସରୁ ଥିଲା। ଇଏ ମା, ଏତେ ମିଛ କ'ଣ? ଏତେ ସପୋର୍ଟ। ସରୁ ଥିଲା, ତାଠୁ ସରୁ। ସେ କ'ଣ କହିଥିଲା? ମୁଁ ଦୋସା ବନେଇକି ଦେବି, କ'ଣ କହିଥିଲା? ତାଙ୍କ ଘରେ ତାୱା ଦେଲେନି ବୋଲି ସେ ଦୋସା କରିକି ଦେଇପାରିଲାନି। ଦେଖିଲା, ଆମ ତାୱାରେ ହବନି ତ।
ଚକୁଳିଟା ଭଲ ସରୁଥିଲା, ମସଲା ଫସଲା ପଡିଥିଲା।
ହଁ, ନଡ଼ିଆ ତା ସାଙ୍ଗରେ ଯୋଉ
ପିଆଜ, ଧନିଆ ପତ୍ର।
ତ ଏଇଠି ଆମର ଚକୁଳି ହେଉଛି। ଆଉ ଦେଖନ୍ତୁ, ଆଜି ଦିନ ଆଗ ପାଣି ନ ଆସି କେମିତି ସବୁ ଅବସ୍ଥା। ଏଇଟା ହେଉଛି ଇଭିନିଂ ଟାଇମ୍ରେ। ଆଉ ଜ୍ୟୋତି ତ ଆସିଥିଲେ, ସେ ତାଙ୍କର ଏକା ଏକା ଖାଉଛନ୍ତି। ଲିପି ମ୍ୟାଡ଼ାମ୍ ଆମର ପିଠା କରିକି ଦେଉଛନ୍ତି। ମୁଁ ଟିକେ ମୋର ଭିଡ଼ିଓ କାମ କରୁଛି। ଜ୍ୟୋତି, ଆଉ କିଛି କୁହ, କ'ଣ କହିବ? କିଛି କହିବନି? ଆଉ କେବେ ଆସିବ?
ଯୋଉ ଡାକରା ଆସିବ।
ଡାକିଲେ ଏମିତି ସବୁବେଳେ ପଳେଇ ଆସୁଛ ଆଉ।
ସମୟ ହଉନି ଆଉ ଆସିବା।
ଆଚ୍ଛା, ହଉ। ଆଉ ତମେ ମ୍ୟାଡ଼ାମ୍ କ'ଣ କହିବ?
ଦେଖନ୍ତୁ, କେତେ ଗ୍ରୀନ୍ ଚକୁଳି ଦେଖାଯାଉଛି।
ଗ୍ରୀନ୍ ଚକୁଳି, ଚକୁଳିରେ ଧନିଆ ପତ୍ର ପଡ଼ିଛି, ଗ୍ରୀନ୍ ଦେଖାଯିବନି, ଘରେ ରେଡ୍ ଦେଖାଯିବ। କି ଅବସ୍ଥା!
ଲିପି ମାଉସୀ ଆମର ଗାର୍ନିସିଂ।
ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଯେଉଁ ପିଠା, ମାନେ ଏଇଟା ହେଉଛି ଆଳୁ ପତ୍ର ପିଠାଟା। ମୁଁ ତ ଆଉ ଦିନବେଳେ ଆପଣମାନଙ୍କ ସହିତ ଭଲସେ ଟିକେ କଥା ହେଇପାରିଲିନି, ମୋତେ ବହୁତ ଥଣ୍ଡା ହେଇଯାଇଛି। ଲିପି ପଳେଇଲା ଆଉ ଗୁଡୁ ଏଠି ବସିକି ଖାଉଛି ତରକାରୀକୁ ପିଠା। ଆର୍ୟନକୁ ଯାଉଛି ଟିକେ ଖୁଆଇବି ଆଉ ମୁଁ ଟିକେ ବନେଇବି ବି, କ'ଣ ବନେଇବି। ଲିପି ଏଥିରେ ଖାଇବ ବୋଲି, ତା ସାଙ୍ଗରେ ତାର ଖାଇବେ ବୋଲି ପକେଇଦେଲା ପିଆଜ। ତ ଏଇଭଳିଆ କଥା। ସେ ତାଙ୍କ ଦୁଇ ଜଣ ଖାଇ ଦେଇକି ପଳେଇଲେ, ଲିପି ଆଉ ଯେଉଁ କ'ଣ କି ଯିଏ ସକାଳେ ଆସିଥିଲେ, ସେ ଆସିଥିଲେ ଲିପିକି ନେବା ପାଇଁ ନା। କ'ଣ ଝିଅ କ'ଣ ସେ ଦିଦିଙ୍କ ନାଁ ମନେ ପଡ଼ୁନି। ଲିପି ତ ଦିଦି ଦିଦି କହୁଛି, ଆମେ ବି ଦିଦି ଦିଦି କହୁଛୁ। ମୋର ଆଉ ଧ୍ୟାନ ମାନେ ଖ୍ୟାଲ ଆସୁନି ଦିଦିଙ୍କ ନାଁଟା କ'ଣ। ତ ଏମିତିଆ କଥା। ମୁଁ ଗୋଟେ କଡ଼େଇରେ ଏଇଟାକୁ ଗୋଟେ ମୋଟା ପିଠା କରିଦେବି, ଆଉ ସିଝେଇ ପାରିବିନି। ଆହୁରି ପତ୍ର ଅଛି, ବଟ୍ ମୁଁ ଏବେ ଆଉ ସିଝେଇବା ଭଳିଆ ଇଏରେ ନାହିଁ, କଣ୍ଡିସନରେ ନାହିଁ। ମୋ ଦେହ ଟିକେ ଖରାପ ଖରାପ ଲାଗିଲାଣି, ଥଣ୍ଡା ହେଇଯାଇଛି। ମୁଁ ଏଠି କ'ଣ ଖୋଜୁଛି ବି ମୁଁ ପାଉନି। ମୁଁ ଖୋଜୁଛି କଡ଼େଇ। ଆର୍ୟନର ଜ୍ୱର ଟିକେ କମିଛି। ଆର୍ୟନକୁ କମିଲା ବେଳକୁ ଆମମାନଙ୍କୁ ହେଇଗଲାଣି।